ଦେଖନ୍ତୁ, ଗତକାଲି ମୁଣ୍ଡଳିରେ ଆମର 6,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଏଇଟା ଉପରବେଳା 3ଟାରେ ସର୍ବାଧିକ ଥିଲା। 3ଟାରୁ ଆମର 7ଟା ଯାଏ ସେଇ ଲେଭେଲଟା ମେଣ୍ଟେନ୍ ହେଇଥିଲା 87.5 metre 5 feet। ଆଉ ସେଇଟା ସର୍ବୋଚ୍ଚ ସ୍ତର ପରେ ଧୀରେ ଧୀରେ ହ୍ରାସ ପାଇ ବର୍ତ୍ତମାନ କମିଗଲାଣି। ଆମର 6,26,000 କ୍ୟୁସେକ୍ ଯେଉଁଟା ଥିଲା ଡିସଚାର୍ଜ, ବର୍ତ୍ତମାନ ଆଜି 11ଟା ବେଳେ 4,58,000 ହେଇଗଲାଣି। ତେଣୁକରି ଯଥେଷ୍ଟ ହ୍ରାସ ହେଇଗଲାଣି ଏବଂ ଲେଭେଲ୍ ମଧ୍ୟ 87.5 ଫିଟ୍ରୁ 84.5 ଫିଟ୍କୁ ପଳେଇ ଆସିଲାଣି। ତେବେ ମୁଣ୍ଡଳିରେ ଯେଉଁ ପାଣିଟା ଆସିଥିଲା, ସର୍ବାଧିକ ଜଳସ୍ତର ଯେଉଁଟା ମେଣ୍ଟେନ୍ କରିଥିଲା, ସେଇ ପାଣିଟା ବର୍ତ୍ତମାନ ଆମର ଡାଉନଷ୍ଟ୍ରିମ୍ ଏରିଆ, ଯେମିତି ଆମର ହେଲା ଜଗତସିଂହପୁର ଏରିଆ ହେଲା କି ଆମର ପୁରୀର ମାନେ ଏରିଆ ହେଲା ଡେଲାଙ୍ଗ, ଏଗୁଡ଼ାକରେ ପ୍ରବେଶ କରିବା ପାଇଁ ଆହୁରି ମଧ୍ୟ ତା'ର ବର୍ତ୍ତମାନ ପ୍ରବେଶ କରିବ କିମ୍ବା ଆଉ କିଛି ସମୟ ପରେ ପ୍ରବେଶ କରିବ। ତେଣୁ ତା'ର ପ୍ରଭାବରେ ଆମର ମୁଣ୍ଡଳିର କମିଗଲାଣି, ତେଣୁ ସେଠି ମଧ୍ୟ କମିଯିବ। ତେଣୁକରି ବ୍ୟସ୍ତ ହେବାର ନାହିଁ। ଆଉ ଏଇଟା ଅଳ୍ପ ସମୟ ପାଇଁ ରହିବ, ମେ ବି 2 ଘଣ୍ଟା ପାଇଁ ରହିବ, ତାପରେ ସେଇଟା ଖସିଯିବ। ଆଉ ଯେଉଁଟା ଆପଣ କହିଲେ କଣାସ ଇଏ ଅଞ୍ଚଳରେ, ସେଠି ଯେଉଁ ପଠା ଅଞ୍ଚଳ, ପଠା ଅଞ୍ଚଳରେ ସବୁବେଳେ ମାନେ କିଛିଟା ପାଣିଟା ବଢ଼ିଲେ ସେଠି ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେଣୁ ଯେତେବେଳେ ପାଣିଟା ଛାଡ଼ିଯିବ, ସେଇଟା ମଧ୍ୟ ପାଣି ଧୀରେ ଧୀରେ କମିଯିବ। ଆଉ ଯଦି ଦେଖିବା, ଗତ 24 ଘଣ୍ଟା ଭିତରେ ସେମିତି କୌଣସି ସ୍ଥାନରେ ଆଖିଦୃଶିଆ ବୃଷ୍ଟିପାତ ହେଇନାହିଁ। ସର୍ବାଧିକ ହେଇଛି ଆମର ଲଇକେରାରେ, ଯେଉଁଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, 122 mm। ଆଉ ମାତ୍ର 6ଟା ବ୍ଲକରେ 50 ଏମ୍ଏମ୍ରୁ ଅଧିକ ବର୍ଷା।